ରେମୁଣା ବ୍ଲକ ଅନ୍ତର୍ଗତ ମନ୍ଦାରପୁର ପଞ୍ଚାୟତରେ ଥିବା ସେବାଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳିକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି। ଗତକାଲି ପଞ୍ଚାୟତର ଅନେକ ବ୍ୟକ୍ତି, ଏପରିକି ସରପଞ୍ଚଙ୍କର ସ୍ୱାମୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ସଭ୍ୟାମାନେ ତାଙ୍କର ବଦଳି ଦାବି କରି ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ଆଜି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଗୋପୀନାଥ ଦାସଙ୍କ ନେତୃତ୍ୱରେ ବହୁ ଅଭିଭାବକ ଜିଲ୍ଲାପାଳ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ର ପ୍ରଦାନ କରିଥିବା ଅଭିଭାବକମାନେ ଦର୍ଶାଇଛନ୍ତି ଯେ ପ୍ରଧାନ ଶିକ୍ଷୟିତ୍ରୀ ଏହି ବିଦ୍ୟାଳୟରେ ଦାୟିତ୍ୱ ତୁଲାଇବା ପରେ ଅନ୍ତେବାସୀମାନଙ୍କ ଛାତ୍ରଛାତ୍ରୀଙ୍କୁ ଭଲମାନର ଖାଦ୍ୟ ଦିଆଯାଉଛି। ବିଦ୍ୟାଳୟରେ ନିର୍ମାଣ କାର୍ଯ୍ୟ ପାଇଁ ସରକାର ଅର୍ଥ ମଞ୍ଜୁର କରିଥିବା ବେଳେ ଠିକାଦାର ନିମ୍ନମାନର କାମ କରୁଥିବାରୁ ପ୍ରଧାନ ଶିକ୍ଷୟିତ୍ରୀ ସୋଫିଆ ଗାନ୍ଧୀ ଏହାର ବିରୋଧ କରିଥିଲେ। ଏପରିକି କିଛି ସ୍ଥାନୀୟ ନେତା ବ୍ୟକ୍ତିମାନେ ତାଙ୍କୁ ବିଭିନ୍ନ କାମ ପାଇଁ ପିସି ମାଗୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ହେଲେ ସେ ପିସି ଦେବାକୁ ମନା କରିଦେବା ଯୋଗୁଁ ଏବେ ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ଆଣି ତାଙ୍କୁ ପ୍ରଶାସନ ଆଖିରେ ଧୂଳି ପକାଇବାକୁ ଉଦ୍ୟମ କରୁଛନ୍ତି ବୋଲି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରକାଶ କରିଛନ୍ତି। ଯେଉଁ ବ୍ୟକ୍ତିମାନଙ୍କର ପିଲାମାନେ ଏହି ବିଦ୍ୟାଳୟରେ ପାଠ ପଢ଼ୁନାହାନ୍ତି, ସେମାନେ ହିଁ ହୀନଚକ୍ରାନ୍ତ କରୁଥିବା ଅଭିଯୋଗ ହୋଇଛି।
ଆଜ୍ଞା, ସେମାନେ ଗତକାଲି ଯେଉଁ ପ୍ରକାର ଅଭିଯୋଗ କରୁଥିଲେ, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ସେ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗର କୌଣସି ସତ୍ୟତା ନାହିଁ। ସେମାନେ ଅଭିଯୋଗ କରୁଥିଲେ ଯେ ପିଲାମାନଙ୍କୁ ଖାଦ୍ୟ ଠିକ୍ ଦିଆଯାଉନାହିଁ, ପିଲାମାନଙ୍କୁ ବିଭିନ୍ନ ପ୍ରକାର କାମରେ ନିୟୋଜିତ କରାଯାଉଛି, କିନ୍ତୁ ଏ ସମ୍ପୂର୍ଣ୍ଣ ଭୁଲ କଥା। ପିଲାମାନଙ୍କୁ ଯାଇକି ବୁଝିପାରିବେ, ଆପଣମାନଙ୍କୁ ମଧ୍ୟ କହୁଛୁ, ମିଡ଼ିଆ ମାଧ୍ୟମରେ କହିଦେଉଛୁ ମଧ୍ୟ। ତ ସମ୍ପୂର୍ଣ୍ଣ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ଉତ୍ତମ ଖାଦ୍ୟ ଖାଉଛନ୍ତି, ତାଙ୍କର କୌଣସି ଅସୁବିଧା ନାହିଁ। ଯେ କହୁଛନ୍ତି ସେମାନେ କାଠ ଉଠାଉଛନ୍ତି, ସେ କାଠ ଉଠାଯାଇ ନାହିଁ। ଯେହେତୁ ସେଇଟା ପିଲାମାନେ ତାଙ୍କର ନିଜ ଇଚ୍ଛାରେ କି ଯେତେବେଳେ କାଠ ପଡ଼ିଥିବ କି ପିଲା ବର୍ଷା ଯେତେବେଳେ ହେଉଛି କି ସେମାନେ ନିଜ ଇଚ୍ଛାରେ ଉଠେଇଥିବେ କ'ଣ, ଏଇଟା ଯେ କି ଶିକ୍ଷୟିତ୍ରୀଙ୍କ ନଜର ଆସିନାହିଁ। ସେଇଟା ଶିକ୍ଷୟିତ୍ରୀଙ୍କ ନଜର ଆସିନାହିଁ। ତାର ସତ କି ମିଛ ଏତେ ପର୍ଯ୍ୟନ୍ତ ଆମେ ବି କିଛି ଜାଣିନି କି ଆମକୁ ଏତେ ପର୍ଯ୍ୟନ୍ତ କେହି କମ୍ପ୍ଲେନ୍ କରିନାହାନ୍ତି। ବର୍ତ୍ତମାନ ମେମ୍ବର ଫଟୋ ରହିଛି ନା, ପୂର୍ବରୁ ଫଟୋ ରହିଛି, ପୂର୍ବରୁ ଫଟୋ ରହିଛି। ବର୍ତ୍ତମାନ ଯେଉଁମାନେ ମେମ୍ବର ଆସି କହୁଛନ୍ତି ଯେ ଏ ଫଟୋଟା ହେଉଛି ବର୍ତ୍ତମାନଙ୍କର, କିନ୍ତୁ ସେଇଟା ମିଛ କଥା। ସେ ଖାଦ୍ୟ ତ ସମ୍ପୂର୍ଣ୍ଣ ଭାବରେ ସୁଷମ ଖାଦ୍ୟ ଦିଆହେଉଛି, ପିଲାମାନେ ଭଲରେ ଖାଉଛନ୍ତି। ତ ପିଲାମାନେ ପ୍ରଥମେ ତା'ର ଉତ୍ତର ପିଲାମାନେ ଦେଇପାରିବେ, ସେମାନେ କେଉଁ ପ୍ରକାର ଖାଦ୍ୟ ଖାଉଛନ୍ତି। କପରେସନ୍ ରହିଲାଣି, କୋର୍ଡ଼ିନେସନ୍ ଏଇଥିପାଇଁ ରହୁନାହିଁ ଯେ କି ଏଇଟା ପୂର୍ବରୁ ଥିଲା ଠିକ୍ଠାକ୍, ଏଇଟା ଗୋଟେ ପଲିଟିକାଲ୍ ଭିତରକୁ ପଶି ଆସିଲା, ସ୍କୁଲଟାକୁ ପୁରା ପଲିଟିକାଲ୍ କରିଦେଇ ସାରିଲାଣି। ତ ଏଠି ବିଭିନ୍ନ ରାଜନୈତିକ ଦଳ ଏଠି ଆସିକି ମାନେ ସ୍କୁଲଟାକୁ ପୁରା ଏକଦମ ରାଜନୀତିକରଣ କରିସାରିଲେଣି ଯେ ଏଇଟା ମୋ ଦଳ, ସେ ତା ଦଳ, ଏ ମୋ ଦଳ କମିଟି ମେମ୍ବର, ସେ ତା ଦଳ କମିଟି ମେମ୍ବର, ଏଇ ପ୍ରକାର ଟଣାଉଟରା ହେଇକି ସ୍କୁଲଟା ବର୍ତ୍ତମାନ ବଦନାମ ହେବାକୁ ବସିଲାଣି। ମୁଁ ଦାବି ମୋର ରହିବା ଏଇଟା ଯେ ଆମର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ସୋଫିଆ ଗାନ୍ଧୀକୁ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କୁ ଯେଉଁ ଗତକାଲି ଆମର ଅଭିଯୋଗ କରୁଥିଲେ ବଦଳ କରିବା ପାଇଁ, ତେଣୁ ଆମର ଅଭିଯୋଗ ରହିଲା ସେ ବଦଳ ନ ହେଉ। ତ ସେ ତ ଆମ ସ୍କୁଲ ପାଇଁ ସବୁକିଛି ଭଲ କରି ଚାଲିଛନ୍ତି, ଅସୁବିଧା କାହାର କ'ଣ କ୍ଷତି ହେଉଛି ତ ସେମାନେ ମୁଁ ବୁଝିପାରୁନି ତାଙ୍କର କ୍ଷତି କ'ଣ ହେଉଛି। ତ ସବୁ କାମ ତ ଠିକ୍ଠାକ୍ ଚାଲିଛି, ସବୁ କାମ ତ ଉନ୍ନତିମୂଳକ କାମ ହେଉଛି, ଆଉ ଅସୁବିଧା କ'ଣ ହେଉଛି? ତ ସେଇଟା ଆଜ୍ଞା ସେ ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟମୂଳକ ଭାବେ ରଖି ସ୍କୁଲଟାକୁ ଯେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ହେଉ କି SMC କମିଟିର ମେମ୍ବର, ମୁଁ ପ୍ରେସିଡେଣ୍ଟ, ମୋତେ ବି ସେମାନେ ଯାହା ଯାହା କମ୍ପ୍ଲେନ୍ ହେଲା ତାଙ୍କର, ଯଦି ସ୍କୁଲରେ କିଛି ପ୍ରୋବ୍ଲେମ୍ ହେଉଛି ତ କମିଟି ମେମ୍ବର ଜଣେଇବ କି ଆମର ମୁଁ ପ୍ରେସିଡେଣ୍ଟ ଅଛି ମୋତେ ଜଣେଇବ। ସେମାନେ ମୋ ବିନା ଅଜାଣତରେ ବି ଅନ୍ୟ ସେମାନେ ଯାଇକି ଡାଇରେକ୍ଟ ଆମର W sir, collector sir ସମସ୍ତଙ୍କୁ ଯାଇକି ଅଭିଯୋଗ କରିସାରିଲେଣି।
ଏମାନେ କିସ ପାଇଁ କହୁଛନ୍ତି?